ଅନାସ୍ଥା ପ୍ରସ୍ତାବକୁ ବିରୋଧ ଓ ଦିଲ୍ଲୀ ବିଲ୍ରେ ମୋଦି ସରକାରଙ୍କୁ ବିଜେଡିର ଖୋଲା ସମର୍ଥନ। ଆଲୋଚନା ବେଳେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ପରେ ତେଜିଲା ରାଜ୍ୟ ରାଜନୀତି। ନବୀନ ଏନ୍ଡିଏ ଆଡ଼କୁ ଢଳୁଥିବା ଚର୍ଚ୍ଚା, ତଥାଗତ ମାରିଲେ ତେର୍ଛା ବାଣ। 26 ବର୍ଷର ରେକର୍ଡ ଭଙ୍ଗା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। 20ରୁ ଅଧିକ ସ୍ଥାନରେ ସାଂଘାତିକ କୃତ୍ରିମ ବନ୍ୟା ସ୍ଥିତି ପାଇଁ ଅକଥନୀୟ ଦୁର୍ଦ୍ଦଶାରେ ସ୍ମାର୍ଟ ସିଟି ବାସିନ୍ଦା। ଡରରେ ସହର ମୋହ ଛାଡ଼ି ଗାଁକୁ ବେଡିଂ ବାନ୍ଧିଲେଣି ଲୋକେ। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଓ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ପ୍ରତି ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟିକୁ ନେଇ ଚିନ୍ତା, ବ୍ୟବସ୍ଥାକୁ ଦାୟୀ କରି ପୁଣି ବର୍ଷିଲେ ଜନତା। ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି କି ରାଜ୍ୟ ସରକାର? ଠାକୁରଙ୍କ ସବୁ ଅଳଙ୍କାର ସୁରକ୍ଷିତ ଥିବା ନେଇ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଏଣେ ଅସ୍ପଷ୍ଟ ତାଲିକା ଓ ସୁନା ରୂପା ପରିମାଣକୁ ନେଇ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀଙ୍କ ଅସନ୍ତୋଷ। ଜବ୍ ସ୍କାମ୍ ଅଭିଯୋଗକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ତେଜିଲା ସିବିଆଇ ତଦନ୍ତ ଦାବି। ବର୍ଷାରେ ଭିଜି ଭୁବନେଶ୍ୱର ଲୋୟର ପିଏମ୍ଜି ଓ ଓଏସ୍ଏସ୍ସି ଅଫିସରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଭେଟିବାକୁ ନ ଆସି ଭିଡିଓ କଲ୍ରେ ଅଭିଯୋଗ ଶୁଣିଲେ ଓଏସ୍ଏସ୍ସି ଅଧ୍ୟକ୍ଷ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ କାଲି ପୂରିବ 2 ମାସ। ଏବେ ବି ଏମ୍ସ କଣ୍ଟେନରରେ ପଡ଼ିଛି 29 ଅଚିହ୍ନା ମୃତଦେହ। ଚଳିତ ସପ୍ତାହରେ ଶେଷ ପର୍ଯ୍ୟାୟ ଡିଏନ୍ଏ ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ନେବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା। ଲକ୍ଷ୍ୟ ଆଗରେ ବାଧକ ସାଜିନି ଅର୍ଥାଭାବ। ବିନା କୋଚିଂରେ ଓଏସ୍ ଟପ୍ପର ସୁଦେବ ପୃଷ୍ଟି। ସ୍କୁଲ ମାଟି ମାଡ଼ିନଥିବା ଚାଷୀ ପରିବାରର ଝିଅ ବି ସଫଳ। ଅଭାବୀ ପରିବାରରୁ ଆସି ପ୍ରଶାସନିକ ପଦବୀରେ ବସିବାକୁ ଯାଉଥିବା କୃତିତ୍ୱଧାରୀଙ୍କୁ ନେଇ ରିପୋର୍ଟ। ଏବଂ ଆସନ୍ତା 9ରେ ହେବ ଶ୍ରୀଜୀଉଙ୍କ ବନକ ଲାଗି। କାଲି ନକ୍ଷତ୍ର ବନ୍ଦାପନା ନୀତି ପାଇଁ ସ୍ଥଗିତ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଦତ୍ତ ମହାପାତ୍ର ସେବକ ଓ ମନ୍ଦିର ପ୍ରଶାସନ ବିବାଦରୁ ନୀଳାଦ୍ରି ବିଜେ ପରଠୁ ବନ୍ଦ ଅଛି ଶ୍ରୀମୁଖ ଶୃଙ୍ଗାର।